ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ପରିଶ୍ରମର ଫଳ।
ଦେଖନ୍ତୁ ସାଙ୍ଗମାନେ, ମୋ ଫସଲ ମୋ ବିଲ ଭିତରେ କେମିତି ହସି ଉଠୁଛି। ମୁଁ ସବୁଦିନ ଆସି ମୋ ଫସଲକୁ ଦେଖିଲେ ମୋ ପେଟ ପୁରିଯାଏ। ଏବେ ଧାନ କଞ୍ଚା ଅଛି, ସେଇଥିପାଇଁ କଟାଯାଉନି। ମୁଁ ମୋ ଗାଈ ଆଉ ବାଛୁରୀଙ୍କ ପାଇଁ କିଛି ଘାସ କାଟି ନେଇଯାଉଛି। ଆଉ ମାତ୍ର କେତେଟା ଦିନ ପରେ ମୋ ଫସଲ କଟାଯିବ। ମୁଁ ସବୁଦିନ ମୋ ବିଲକୁ ଆସେ ଆଉ ମୋ ଫସଲକୁ ଦେଖିଲେ ମୋ ପେଟ ପୁରିଯାଏ। କାହିଁକି ଜାଣିଛନ୍ତି ନା? ଏଇ ଫସଲ ପାଇଁ ମୁଁ କେତେ ଖରା, ବର୍ଷା, ଶୀତ, କାକର ସବୁ ସହିଛି। ଘଡ଼ଘଡ଼ି ଚଡ଼ଚଡ଼ିକି ବି ଡରି ନାହିଁ। ଏଇ ମାଟି ମାଆକୁ ମୋର କୋଟି କୋଟି ପ୍ରଣାମ। ଏଇ ମାଟି ମାଆ ପାଇଁ ମୋ ପରିବାର ପେଟକୁ ମୁଠେ ଦାନା ମିଳୁଛି ଆଉ ସାରା ଜଗତକୁ ବି ଏଇ ମାଟି ମା ଦାନା ଯୋଗାଉଛି। ଦୀର୍ଘ 5 ମାସର ପରିଶ୍ରମର ଫଳ ମୋତେ ମିଳିବାକୁ ଯାଉଛି। ସେ କଥା ଭାବିଲେ ବହୁତ ଆନନ୍ଦ ଲାଗୁଛି। ଏଇ ମାଟିର ବାସ୍ନା କିଛି ନିଆରା।
ଏଇ ଯେଉଁ ଝାଳ ବୋହୁଛି ନା ଆଜ୍ଞା, ଏ ଝାଳର ମୂଲ୍ୟ ଏଇ ମୋର ଫଳିଛି।
ମୋର ଏବେ ଘାସ କଟା ସରିଲା, ମୁଁ ଚାଲିଲି ଏବେ ଘରକୁ। ବହୁତ ଜୋର ଭୋକ ବି ଲାଗିଲାଣି। ଯଦି ଆପଣମାନେ କେବେ ସମୟ ପାଉଛନ୍ତି, ଥରେ ବିଲ ଆଡ଼େ ବୁଲି ଆସନ୍ତୁ, ଦେଖିବେ କେତେ ଆନନ୍ଦ ଲାଗିବ। ରହିଲି, ଜୟ ଜଗନ୍ନାଥ।